ସୁଭଦ୍ରା ଯୋଜନାରେ ପଇସା ପାଇନ? ଆଚ୍ଛା, କେତେ ଟଙ୍କା ପାଇଛ? ହାତ ଟେକିଲ ଦେଖିବା।
ଯାତ୍ରା ପେଣ୍ଡାଲ ଯାଇଥିଲେ ମୋହନ...ହେଲେ ବାଜିଲା ନବୀନଙ୍କ ଗୀତ। ହଁ ଆଜ୍ଞା, ବିଜେପି ଲୋକଙ୍କ ସରକାର, ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହା ସତ ବୋଲି ପ୍ରମାଣିତ କରିବା ପାଇଁ କୌଣସି ବାଛ ବିଚାର ନ କରି ସବୁ ସ୍ଥାନରେ ଉପସ୍ଥିତ ରହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଧାରଣ ଲୋକଙ୍କ ଘରକୁ ଯାଇ ଭୋଜନ କରିବା ସହ ଯାତ୍ରା ପେଣ୍ଡାଲରେ ଛିଡ଼ା ହୋଇ ଭାଷଣ ମଧ୍ୟ ଦେଉଛନ୍ତି ମୋହନ। ଖାଲି ଭାଷଣ ନୁହେଁ, ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଆଉ ଏପରି କଲେ, ଲୋକଙ୍କ ସହ ତୃଣମୂଳ ସ୍ତରରେ ମିଶିଲେ ଓଡ଼ିଶାବାସୀ ବିଜେପି ଆଡ଼କୁ ଢଳି ଯିବେ ବୋଲି ଆଶା ରଖିଛନ୍ତି। କିନ୍ତୁ ଏ ଆଶା ଆଶାରେ ହିଁ ରହିଯାଉଛି, କାରଣ ଆଜି ବି ଲୋକେ ନବୀନ ପଟ୍ଟନାୟକଙ୍କୁ ଭୁଲି ନାହାନ୍ତି। ସାଧାରଣ ଜନତାଙ୍କ ସହ ନବୀନ ପୂର୍ବରୁ ନ ମିଶିଥିଲେ ବି ଓଡ଼ିଶାବାସୀଙ୍କ ପ୍ରତି ତାଙ୍କ ଭଲ ପାଇବା ଓଡ଼ିଶାବାସୀଙ୍କୁ ତାଙ୍କ ସହ ବାନ୍ଧି ରଖିଛି। ଯେଉଁ କାରଣରୁ ସରକାର ହଟିଲା ପରେ ବି ଆଜି ବି ସେ ଲୋକପ୍ରିୟ ରହିଛନ୍ତି। ପରିବର୍ତ୍ତନର ନାରାରେ ତାଙ୍କୁ ଶାସନ ଗାଦିରୁ ହଟାଇ ଏବେ ପଶ୍ଚାତାପ କରୁଛନ୍ତି। ଏହା ସହ କେହି ବି ନବୀନଙ୍କ ସ୍ଥାନ ନେଇପାରିବେନି ବୋଲି ଯୁକ୍ତି ବାଢୁଛନ୍ତି। ଆଉ ଏବେ ତ ଯାତ୍ରା ପେଣ୍ଡାଲରେ ବି ନବୀନଙ୍କ ଗୀତ ବାଜିବାରୁ ଏହା ସ୍ପଷ୍ଟ ହୋଇପଡୁଛି। ତେବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାତ୍ରା ପେଣ୍ଡାଲ ବୁଲୁଥିବା ନଜର ଆସିଥିଲେ ଏବଂ ସେଠାରେ ଛିଡ଼ା ହୋଇ ଲୋକଙ୍କୁ ସୁଭଦ୍ରା ସମ୍ପର୍କିତ କିଛି ପ୍ରଶ୍ନ କରୁଥିଲେ, ଯାହାକୁ ସାଧାରଣ ଜନତାଙ୍କ ସହ ରାଜନୈତିକ ସମୀକ୍ଷକମାନେ ପସନ୍ଦ କରୁନଥିଲେ।
ଟୋଟାଲ ତାଙ୍କ ପାର୍ଲାମେଣ୍ଟଟା ଏଠି ବୁଲିଲା, ନବୀନ ବାବୁଙ୍କ ବିରୁଦ୍ଧରେ ଗପିଲେ, କହିଲେ ନବୀନ ପଟ୍ଟନାୟକ ଦେହ ଖରାପ ହେଇଛି। ତ ସେଇ ହାୱା କରିକି ଜିତିଲେ। ସେମାନେ କଣ କରିବେ? ନବୀନ ବାବୁ ଯେତିକି ଡେଭଲପମେଣ୍ଟ କରିଛନ୍ତି, 100 ବର୍ଷ ପର୍ଯ୍ୟନ୍ତ ଲୋକ ମନେ ରଖିବେ ନବୀନ ବାବୁଙ୍କୁ।
କିନ୍ତୁ ଲୋକ ଭୁଲିଯିବେ ନବୀନ ବାବୁ?
ନବୀନ ବାବୁ କେବେ ଭୁଲିବେ? ନବୀନ ବାବୁ ଲୋକଙ୍କ ହୃଦୟରେ ଅଛନ୍ତି। ନବୀନ ବାବୁ, ଛୋଟ ଛୋଟ ଛୁଆମାନେ କାନ୍ଦୁଛନ୍ତି, ସ୍କୁଲ ଝିଅ ପିଲା କାନ୍ଦୁଛନ୍ତି ନବୀନ ବାବୁ। ଯୋଉମାନେ 2 ବର୍ଷରୁ ଆଜି 25 ବର୍ଷ ହେଲେ, ସେମାନେ ନବୀନ ପଟ୍ଟନାୟକ ଚିହ୍ନିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଅଛି, ଆମେ ଓଡିଶାବାସୀ ତାଙ୍କ ପଛରେ ଅଛୁ। ନବୀନ ପଟ୍ଟନାୟକ କାହାକୁ ବ୍ୟବହାର ଦୁର୍ବ୍ୟବହାର ଖରାପ କରନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ଶୋଧିକିରି ଏମାନେ ଜିତିଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।